Hi dear students, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ପାର୍ଟ 3 ଯାଏଁ ପଢ଼ିଥିଲେ। ତେଣୁ ଯେଉଁମାନେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ ଏବଂ ତୃତୀୟ କ୍ଲାସ୍ ଦେଖିନାହାନ୍ତି ଦି ପ୍ରାଇସଲେସ୍ ଗିଫ୍ଟର, ସେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ସେଇ ତିନୋଟି କ୍ଲାସ୍କୁ ପ୍ରଥମେ ଦେଖିଦିଅନ୍ତୁ ଏବଂ ଏହାପରେ ଏଇ କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏହା ମାଧ୍ୟମରେ ବିଷୟଟିକୁ କମ୍ପ୍ଲିଟ୍ ଭାବରେ ବୁଝିପାରିବେ, କାରଣ ମୁଁ ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ ଓ ମିନିଂ ସହିତ ମଧ୍ୟ ବୁଝାଇଛି। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ସିରିୟସଲି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ କରିବି ତ ମୋବାଇଲ ଫୋନ୍ର ନୋଟିଫିକେସନ୍ ପ୍ୟାନେଲକୁ ନୋଟିଫିକେସନ୍ ଯିବ ଏବଂ ତୁମେ ସେଠାରୁ କ୍ଲିକ୍ କରି କ୍ଲାସ୍କୁ ଦେଖିପାରିବ। ତେବେ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ, ଅର୍ଥାତ୍ ପାର୍ଟ 3ରେ ଆମେ ଦେଖିଥିଲେ ଯେ ଲେଖକ ଇଣ୍ଡିଆକୁ ଫେରିବାର ଶେଷ ମାନେ ଦିନ ଥିଲା ସେହା, ଅର୍ଥାତ୍ ଲେଖକ ଇଂଲଣ୍ଡରୁ ଭାରତକୁ ଫେରିବାର ଶେଷ ଦିନ ଥିଲା। କାରଣ ସେଦିନ ରାତିରେ ସେ ଭାରତକୁ ଫେରିଥାନ୍ତେ ଏବଂ ସେତେବେଳେ ମ୍ୟାଗି ଆସିକି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଲେଖକ ଆଉ ମ୍ୟାଗି କଥାବାର୍ତ୍ତା କିଛି ହୋଇଥିଲେ, ଯାହାକି ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ। ଦେଖ ଏଥର, Maggie's face filled with gratitude. ମ୍ୟାଗିର ମୁହଁ ଗ୍ରାଟିଟ୍ୟୁଡ଼ରେ ପରିପୂର୍ଣ୍ଣ ହୋଇଗଲା, ଅର୍ଥାତ୍ ଗର୍ବରେ ପରିପୂର୍ଣ୍ଣ ହୋଇଗଲା। ଏଠାରେ ଗ୍ରାଟିଟ୍ୟୁଡ଼ର ଅର୍ଥ ହେବ ଗର୍ବରେ ପରିପୂର୍ଣ୍ଣ ହୋଇଗଲା। As she thanked me, her voice choked. ଏବଂ ଯେତେବେଳେ ମ୍ୟାଗି ଥ୍ୟାଙ୍କଡ ମି, ଯେତେବେଳେ ଲେଖକଙ୍କୁ ମ୍ୟାଗି thank you ଜଣାଇଲେ, ଧନ୍ୟବାଦ ଜଣାଇଲେ, ସେତେବେଳେ ତାଙ୍କ ଭଏସ୍ଟା ଚୋକ୍ ହୋଇଗଲା। ଏଠାରେ ଚୋକ୍ର ଅର୍ଥ ହେଉଛି ଶ୍ୱାସରୁଦ୍ଧ ହୋଇଯିବା, ବୁଝିହେଲା? ତେଣୁ ତାଙ୍କର ଭଏସ୍ଟା ଟିକେ ଶ୍ୱାସରୁଦ୍ଧ ହୋଇଗଲା। ଏବଂ ଏଠାରେ ତୁମେ ଗ୍ରାଟିଟ୍ୟୁଡ଼ର ଅର୍ଥ ବି କହିପାରିବ କୃତଜ୍ଞତା, ବୁଝିହେଲା? କୃତଜ୍ଞତା। Okay. She took a shilling out of her pocket, saying, "Please buy flowers with these when you go and lay them on my brother's grave for me." ସିଲିଂର ଅର୍ଥ ପିଲାମାନେ ୟୁନିଟ୍ ଅଫ୍ ମନି, ଅର୍ଥାତ୍ 20 ସିଲିଂ ଯଦି ହେବ, ମେକ୍ ଆନ୍ ଇଂଲିଶ ପାଉଣ୍ଡ, ବୁଝିହେଲ? 20 ସିଲିଂ ମିଶିଲେ ଏକ ଇଂଲିଶ ପାଉଣ୍ଡ ହେବ। So Maggie took a shilling out of her pocket. ତେଣୁ ତାଙ୍କ ପକେଟ୍ରୁ କିଛି ସିଲିଂ ଆଡ଼େଇଲେ। ସିଲିଂର ଅର୍ଥ ଏବେ କହିଲି ତୁମମାନଙ୍କୁ ଯେ ଏ ୟୁନିଟ୍ ଅଫ୍ ମନି, ଅର୍ଥାତ୍ 20 ସିଲିଂ ହେଲେ ଇଂଲିଶ ପାଉଣ୍ଡ ହେବ, ବୁଝିହେଲ? ତେଣୁ ସେ କିଛି ଆମ ଇଣ୍ଡିଆନ୍ ଭାଷାରେ କହିଲେ, ଆମ ଇଣ୍ଡିଆନ୍ ହେଉଛି ରୁପି, ଅର୍ଥାତ୍ ଟଙ୍କା, ବୁଝିହେଲ? ତେଣୁ ସେ ସେଥିରେ ସିଲିଂ ବାହାର କଲେ। ଯଦି ଆମ ଇଣ୍ଡିଆ ହେଇଥାନ୍ତା, ଆମେ କହିଥାନ୍ତେ ରୁପି ବାହାର କଲେ, ବୁଝିହେଲ? ତେଣୁ ସେଠାରେ ସେ କିଛି ସିଲିଂ ବାହାର କଲେ ଏବଂ କହିଲେ ଲେଖକଙ୍କୁ ଯେ "Please buy flowers with this when you go and lay them on my brother's grave for me." ଏବଂ ଯେତେବେଳେ ତୁମେ ସେଇ ପଞ୍ଜାବ ସର୍ଭିସରେ ବା ପଞ୍ଜାବରେ ଯେତେବେଳେ ଏଣ୍ଟ୍ରି ହେବ, ଅର୍ଥାତ୍ ଇଣ୍ଡିଆକୁ ଯେତେବେଳେ ଯିବ, ସେତେବେଳେ ସେଇ ପଞ୍ଜାବର ସେଇ ଯେଉଁ ରହିଛି ଫ୍ରଣ୍ଟିୟର ପାଖରେ, ଅର୍ଥାତ୍ ସେଇ ସୀମା ପାଖରେ ମୋ ଭାଇର ଯେଉଁ ରହିଛି କବର ଦିଆଯାଇଛି ମୃତ ଶରୀରକୁ, ତେଣୁ ସେଠାରେ ବା ଗ୍ରେଭ୍ ମାନେ କ'ଣ? ଯେଉଁ କବରସ୍ଥାନ, ସେଇ କବରସ୍ଥାନରେ ଯାଇକି କିଛି ଫୁଲ ଏଇ ସିଲିଂରେ କିଣିବ ଏବଂ ଫୁଲ କିଣି ମୋ ଭାଇର କବର ଯେଉଁ ସ୍ଥାନ ଦିଆଯାଇଛି, ଅର୍ଥାତ୍ ସମାଧି ଯେଉଁ ଆମେ କହୁଛେ, ବୁଝେଇଲ? ସମାଧିରେ ଯାଇ ତୁମେ ଏଇ ଫୁଲ ମାଳକୁ ଚଢ଼ାଇବ ବା ଫୁଲ କିଣିକି ସେଠାରେ ରଖିବ। ଆଉ ଏଥର ଦେଖିବା next. In my emotion I lowered my eyes. The child had earned the shilling with so much toil. I felt returning it to her, explaining that in our country flowers grow in great profusion. ତେଣୁ ଲେଖକ କହିଲେ, "In my emotion I lowered my eyes." ମୁଁ ଟିକେ ଇମୋସନାଲ୍ ହେଇଗଲି ଏବଂ ମୋ ଆଖି ପତାକୁ ଟିକେ ଲୋଅର୍ କରିଦେଲି ବା ତଳକୁ କଲି। The child had earned the shilling with so much toil. କାହିଁକିନା ଯେହେତୁ ସେ ଝିଅଟା କହିଲା ଯେ ମୋ ଠାରୁ କିଛି ସିଲିଂ ନିଅ, ଏଇ ସିଲିଂ ନିଅ ଏବଂ ଏହାକୁ ଏଥିରେ ତୁମେ ଫୁଲ କିଣି ମୋ ଭାଇର ସମାଧିରେ ବା ସେଇ ଗ୍ରେଭ୍ରେ ରଖିବ ଫୁଲ ବା ଫୁଲ ମାଳ ଗୋଟେ କରିକି ସେଠାରେ ଲଗେଇବ। ତେଣୁ ଲେଖକ ଟିକେ ଭାବପ୍ରବଣ ହୋଇଗଲେ, ଟିକେ ଇମୋସନାଲ୍ ହୋଇଗଲେ ଏବଂ ନିଜ ଆଖିକୁ ତଳକୁ ଟିକେ, ମାନେ ଆଖି ଟିକେ ତଳକୁ ପକାଇଲେ ଏବଂ ଲେଖକ ଭାବିଲେ ଯେ ସେଇ ଝିଅଟି ବହୁତ ଟଏଲ୍, ଟଏଲ୍ ଅର୍ଥ କ'ଣ? ଖଟଣି, ବହୁତ ଖଟିକି ସେ ସେଇ ପଇସାକୁ ଇନକମ୍ କରିଛି। I felt like returning it to her. ମୁଁ ଭାବିଲି ଯେ ବା ଅନୁଭବ କଲି ଯେ ଏହି ସିଲିଂକୁ ମୁଁ ତାଙ୍କୁ ଫେରେଇ ଦେବା ଉଚିତ, କାରଣ ସେ ବହୁତ କଷ୍ଟରେ ବା ବହୁତ ଖଟଣିରେ ସେ ପଇସାକୁ ଇନକମ୍ କରିଛନ୍ତି। ଟଏଲ୍ ଅର୍ଥ ଖଟଣି। Explaining that in our country flowers grow in great profusion. Profusion ଅର୍ଥ ପ୍ଲେଣ୍ଟି, ଅର୍ଥାତ୍ ପ୍ରଚୁର ଭାବରେ। ବୁଝିଲ? ପ୍ରଚୁର ଭାବରେ। ବୁଝେଇଲ? ଦେଖ, ମୁଁ ଭାବିଲି ଯେ ତାଙ୍କୁ ସେଇ ସିଲିଂ ରିଟର୍ଣ୍ଣ କରିବା ପାଇଁ, ଅର୍ଥାତ୍ ଲେଖକ ଏଠାରେ ଚିନ୍ତା କଲେ ଏବଂ ଲେଖକ ଏକ୍ସପ୍ଲେନ୍ କଲେ, ବୁଝାଇଲେ ଯେ ଆମ ଦେଶ ଇଣ୍ଡିଆରେ ଫୁଲ ଗୁଡ଼ିକ ସବୁଆଡ଼େ ଫୁଟିଥାଏ ଏବଂ ମାଗଣାରେ ଫୁଲ ମିଳିଥାଏ। ଯେ ମଣିଷ ତୋଳିକି ଫୁଲ ଗଛରୁ ଆଣିକି ଦେଇପାରିବ। ବୁଝାଇଲ? ତେଣୁ ପ୍ରଚୁର ଭାବରେ ଆମ ଭାରତରେ ଫୁଲ ରହିଛି। ତେଣୁ ଏଠାରେ ପ୍ରଫ୍ୟୁସନ୍ ଅର୍ଥ ହେଲା ପ୍ରଚୁର। ଏ କଥା ଲେଖକ ମ୍ୟାଗିକୁ ବୁଝାଇଲେ। But I considered, why should I deprive her of the joy this sacrifice would give her? But I consider, ମୁଁ ବିଚାର କଲି। କନସିଡର ଅର୍ଥ ହେଲା ବିଚାର କରିବା। ଲେଖକ ବିଚାର କଲେ ଯେ why should I deprive, deprive ଅର୍ଥ ବଞ୍ଚିତ କରିବା। ବୁଝିପାରିଲ? ତାହେଲେ ମୁଁ କାହିଁକି ତାଙ୍କୁ ବଞ୍ଚିତ କରିବାର, ମାନେ କାହିଁକି ମୁଁ ତାଙ୍କୁ ବଞ୍ଚିତ କରିବା ଉଚିତ? The joy this sacrifice would give her. ଏବଂ ଏଇ ଯେଉଁ ସାକ୍ରିଫାଇସ୍ ବା ଏହି ତ୍ୟାଗ, ସାକ୍ରିଫାଇସ୍ର ଅର୍ଥ ହେଲା ତ୍ୟାଗ, ଏହି ତ୍ୟାଗ ତାଙ୍କୁ ଖୁସି ଦେବ। ଜୟର ଅର୍ଥ ଖୁସି ଦେବ। ଯଦି ସେ ତାଙ୍କେ ଯେଉଁ ସିଲିଂ ଦେଉଛନ୍ତି, ସେ ସିଲିଂରେ ଯଦି ମୁଁ କିଛି ଫୁଲ କିଣିକି ନେଇ ତାଙ୍କ ଭାଇଙ୍କ ଗ୍ରେଭ୍ରେ ଦେବି, ତାହେଲେ ଏଇ ଜିନିଷଟି ବା ଏଇ ତ୍ୟାଗ ଜିନିଷଟି ତାଙ୍କୁ ଖୁସି କରାଇବ। ତେଣୁ ମୁଁ କାହିଁକି ତାଙ୍କୁ ସେଥିରୁ ବଞ୍ଚିତ କରିବି? ଅବଶ୍ୟ ଆମ ଭାରତରେ ବହୁତ ଫୁଲ ଫୁଟିଛି, ତଥାପି କାହିଁକି ମୁଁ ତାଙ୍କୁ ଡିପ୍ରାଇଭ୍ କରିବି? ଡିପ୍ରାଇଭ୍ ଅର୍ଥ ତାଙ୍କୁ ଏଥିରୁ କାହିଁକି ମୁଁ ବଞ୍ଚିତ କରିବି? She was foregoing so much for love of her brother. ଏଠାରେ ଦେଖ, ଯେଉଁ ଫରଗୋଇଂ ରହିଛି, ଫରଗୋଇଂର ଅର୍ଥ ହେଲା ପୂର୍ବଗାମୀ। ତେଣୁ ମୁଁ କାହିଁକି, ମୁଁ ଜାଣିଛି ଯେ ସେ ତାଙ୍କ ଭାଇକୁ ବହୁତ ଭଲ ପାଉଛନ୍ତି ଏବଂ the joy of doing it was beyond all price. ଏବଂ ସେଇ ଯେଉଁ ଖୁସିଟା ଦେବ, ଯେତିକି ସିଲିଂ ସେ ଦେବେ ବା ଯେତିକି ମୂଲ୍ୟ ଦେବେ, ଏ ଖୁସିଟା ସେଇ ମୂଲ୍ୟଠାରୁ ବହୁତ ଅଧିକ। The grief in her heart would be eased a little. I picked up the shilling. ଏଠା ଦେଖ, ଗ୍ରିଫ୍ର ଅର୍ଥ ହେଉଛି ଦୁଃଖ ଏବଂ ଇଜ୍ଡ ଅର୍ଥ ହେଲା ଆରାମ ବା ଶାନ୍ତି। ବୁଝାଇଲ? ଗ୍ରିଫ୍ର ଅର୍ଥ ହେଲା ଦୁଃଖ। ତେଣୁ the grief of her heart would be eased a little. I picked up the shilling. ଏବଂ ସେ ଯେଉଁ ଦୁଃଖରେ ଟିକେ ଥିଲେ, ମୁଁ ତାଙ୍କଠାରୁ ସେ ସିଲିଂ ଗୁଡ଼ିକ ଆଣିଲି ଏବଂ ସିଲିଂ ଯେତେବେଳେ ମୁଁ ପିକ୍ କଲି ବା ଧଇଲି, ସିଲିଂ ତାଙ୍କଠାରୁ ଆଣିଲି, ସେତେବେଳେ ତାଙ୍କୁ ଟିକେ ଆରାମ ଲାଗିଲା। ବୁଝିପାରିଲ? ତାଙ୍କୁ ଟିକେ ଆରାମ ଲାଗିଲା। ଇଜ୍ଡ ଅର୍ଥ ହେଲା ଆରାମ ବା ଶାନ୍ତି ଲାଗିବା। "Maggie," I said, "I shall use this shilling to buy flowers and put them on your brother's grave." ଏବଂ ଲେଖକ କହିଲେ ଯେ ମ୍ୟାଗି, ମୁଁ ଏହି ସିଲିଂ ଗୁଡ଼ିକରେ ଫୁଲ କିଣିବି ଏବଂ ତୁମ ଭାଇର ଗ୍ରେଭ୍ରେ ନେଇକି ସେ ଫୁଲକୁ ରଖିବି। Maggie stood up. Maggi ଛିଡ଼ା ହେଲେ। "How can I ever thank you?" she said. "Goodbye, remember to write." Maggi କହିଲେ, ମ୍ୟାଗି ଛିଡ଼ା ହେଲେ ଏବଂ କହିଲେ, ମୁଁ ତୁମକୁ କେମିତି ଧନ୍ୟବାଦ ଜଣାଇବି? ଏବଂ କହିଲେ, "Goodbye, remember to write." ଏବଂ ତାହେଲେ ଗୁଡ଼୍ ବାଏ, ବିଦାୟ ନିଅନ୍ତୁ ଏବଂ ତୁମେ ଇଣ୍ଡିଆକୁ ପହଞ୍ଚିଲେ ଚିଠି ଲେଖିବ, ଚିଠି ଲେଖିବାକୁ ମନେ ପକାଇବ। I got up and held her hand. "Goodbye, Maggie." ଏବଂ ଲେଖକ ମଧ୍ୟ ଛିଡ଼ା ହେଲେ ଏବଂ ତାଙ୍କ ହାତ ଧରିଲେ, ହେଲ୍ଡ ହେଲା, ମ୍ୟାଗିଙ୍କର ହାତ ଧରିଲେ ଏବଂ ହାତ ଧରିକି କହିଲେ, "Goodbye, Maggie, God bless you." Goodbye Maggie, ଭଗବାନ ତୁମର ମଙ୍ଗଳ କରନ୍ତୁ। କିଏ କହିଲେ? ଲେଖକ କହିଲେ। ଏବଂ ତାର ମ୍ୟାଗି ସେଠାରୁ ପଳାଇଲା। Maggie left. I wiped a tear from my eyes and went upstairs to pack my bags. ଏବଂ ଲେଖକ ତାପରେ ନିଜ ଆଖିରୁ ଲୁହକୁ ପୋଛିଲେ ଏବଂ ଲୁହକୁ ପୋଛି ଦେଲା ପରେ ସେ ଅପଷ୍ଟେୟାରରେ ବା ସିଡ଼ି ଯେଉଁ ପାହାଚ ଉପରକୁ, ଅପଷ୍ଟେୟାର ସିଡ଼ି ଉପରକୁ ଧୀରେ ଧୀରେ ଗଲେ ଏବଂ ଯାଇକି ନିଜ ବ୍ୟାଗ୍କୁ ତାପରେ ସେଠାରେ ଉପର ଘରେ ପ୍ୟାକ୍ କଲେ। ବୁଝିହେଲା? ତେଣୁ ତାପରେ ପ୍ୟାକ୍ କରି ତାର ଇଣ୍ଡିଆକୁ ଆସିଥିବେ ସେ ରିଟର୍ନ। ତେଣୁ ବହୁତ ବଢ଼ିଆ ଚାପ୍ଟର, ସମସ୍ତେ ଆରାମରେ ବୁଝିପାରିଥିବେ। ତେଣୁ ଏଇ କ୍ଲାସ୍ର ଟୋଟାଲ୍ ଚାରିଟା ପାର୍ଟ ହେଲା। ପ୍ରଥମ କ୍ଲାସ୍ରେ ପ୍ରଥମ ପାର୍ଟ, ସେକେଣ୍ଡ କ୍ଲାସ୍ରେ ସେକେଣ୍ଡ ପାର୍ଟ, ଥାର୍ଡ଼ କ୍ଲାସ୍ରେ ଥାର୍ଡ଼ ପାର୍ଟ ଏବଂ ଫୋର୍ଥ କ୍ଲାସ୍ରେ ଫୋର୍ଥ ପାର୍ଟ ଆମେ ପଢ଼ିଲେ। ତେଣୁ ଯେଉଁମାନେ ଏଇ ଚାରୋଟି କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବୁ ଯାକ କ୍ଲାସ୍ ଦେଖନ୍ତୁ, ନହେଲେ ସମ୍ପୂର୍ଣ୍ଣ ବିଷୟଟିକୁ ବୁଝିପାରିବେ ନାହିଁ।
କାରଣ ପୁରା ଅତି ଡିଟେଲ୍ ଭାବରେ ମୁଁ ବୁଝାଇଛି, ପ୍ରତି ୱାର୍ଡ଼ର ସିମ୍ପଲ୍ ଅର୍ଥ ମଧ୍ୟ କହିଛି, ଅର୍ଥାତ୍ ମିନିଂ ମଧ୍ୟ କହିଛି ଏବଂ ଏକ୍ସପ୍ଲେନେସନ୍ ସହିତ ବୁଝାଇଛି। ତେଣୁ ସମସ୍ତେ ଆରାମରେ ବୁଝିପାରିଥିବେ। ତେଣୁ ଏଥିସହିତ ମୁଁ ଏଠାରେ କ୍ଲାସ୍ଟିକୁ ଏଣ୍ଡ କରୁଛି ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଇତ୍ୟାଦି ଡିସ୍କସନ୍ କରିବା। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଏଠାରେ କ୍ଲାସ୍ ଦେଖିପାରିବେ। Thank you.